ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଶୀ ଛତୁ ଛେଚା ବନାଉଛି। ଦେଖନ୍ତୁ ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ଏଠି ମୁଁ ଦେଶୀ ଛତୁ, ବାଲି ଛତୁ ଏଇଟା ମୁଁ ନେଇଛି। ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଦେବା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଆସନ୍ତୁ ଏହାକୁ ଆମେ ବନେଇବା। ସେ କଡ଼େଇ ବସେଇ ଦେଇଛି। ଏଠି ସୋରିଷ ତେଲ ନେଇଛି, ସୋରିଷ ତେଲ ଦେବି। ଏଠି ଅଳ୍ପ ତେଲ ଦେଉଛି। ଏଠି ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା, ରସୁଣକୁ ଏମିତି ଛଡ଼େଇ ଦେଇଛି। ଶୁଖିଲା ଲଙ୍କାକୁ ଦେଇଦେବା ତେଲରେ। ତାକୁ କିଛି ସମୟ ଏମିତି ଭାଜିଦେବା। କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିଦେବେ, ନହେଲେ ସେଇଟା ଫୁଟିବ। ଦେଖନ୍ତୁ, ଏଠି ଆମର ରସୁଣ ହେଇଗଲାଣି। ମୁଁ ଏବେ ଛତୁକୁ ଦେଇଦେବି। ଏଠି ଛତୁକୁ ଦେଇଦେଉଛି। ମୁଁ ଏଠି ଛତୁକୁ ଦେଇଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ କିଛି ସମୟ ପାଇଁ ଭାଜିଦେବା। ଦେଖନ୍ତୁ, ଛତୁରୁ ପାଣି ବାହାରି ଆସିଲାଣି। ମୁଁ ଏବେ ଆକୁ ପ୍ଲେଟ୍କୁ କାଢ଼ିଦେବି, ତାପରେ ଆକୁ ଛେଚିବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଏହାକୁ ଛେଚିବା। ମୁଁ ଏଠି ଛତୁକୁ ଗୋଟେ ଗ୍ଲାସ୍ରେ ପୂରେଇ ଦେଉଛି। ଏବେ ତାକୁ ଛେଚିବି। ଦେଖନ୍ତୁ, ଏଠି ମୋର ଛେଚା ହେଇଗଲା। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ମୁଁ ଏଠି ଛତୁକୁ ଛେଚିକି କାଢ଼ି ଦେଇଛି। ଆପଣମାନେ ଛତୁ ତରକାରୀ ଖାଇଥିବେ, ଛତୁ ବେସର ଖାଇଥିବେ, ଛତୁ ପୋଡ଼ା ଖାଇଥିବେ, କିନ୍ତୁ ଏହିପରି ଭାବରେ ଛତୁକୁ ଛେଚିକି ଥରେ ଖାଆନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.